ବଡ଼ କର୍ଲାକୋଟ ନୂଆପଡାରେ ଝାଡାବାନ୍ତି ଆତଙ୍କ। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। କିଛି ମାସ ପୂର୍ବେ ଥୁଆମୂଳା ରାମପୁର କଲମପୁରରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଥିଲା। ଏବେ ଜୟପାଟଣା ବ୍ଲକରେ କାୟା ମେଲାଇଛି ଝାଡାବାନ୍ତି ରୋଗ। ଶନିବାର ରାତିରେ ସୁମନ କୋଚିଆ ଏବଂ ଆଜି ସକାଳେ କୈବତ ପାତ୍ରଙ୍କ ଝାଡାବାନ୍ତିରେ ମୃତ୍ୟୁ ଘଟିଛି। ଜୟପାଟଣା ଡାକ୍ତରଖାନାରେ ଖବର ପହଞ୍ଚିବା ପରେ ଡାକ୍ତର ଆରାଧନା ମୁଣ୍ଡଙ୍କ ନେତୃତ୍ୱରେ ସୁପରଭାଇଜର ଭୂପିନ୍ଦର ମାଝୀ, ଫାର୍ମାସିଷ୍ଟ ପରମଜ୍ୟୋତି ଠାକୁର ନୂଆପଡ଼ାରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କନିଷ୍ଠ ନାୟକଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ତିଲୋଚମ୍ପା, ତିଲୋତ୍ତମା ଏବଂ ବିନତୀଙ୍କୁ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଝାଡ଼ାବାନ୍ତିର କାରଣ ଜଣାପଡ଼ିନାହିଁ। ତେବେ କଳାହାଣ୍ଡି ସୋସିଆଲ ଆକ୍ଟିଭିଟିଜ୍ ଜୟପାଟଣା ବ୍ଲକ ସଭାପତି ତୁଲାରାମ ରଣା ଡାକ୍ତର ଟିମ୍ ସହ ମିଶି ସାହାଯ୍ୟ ସହଯୋଗ କରୁଛନ୍ତି।
ମୋ ନାଁ Tularam Rana, social activist of Kalahandi ସଂଗଠନର ବ୍ଲକ ସଭାପତି ଅଛେ। ଆଜି 3 ଦିନ ଖଣ୍ଡେ ହେଲା ଆମର ବଡ଼କର୍ଲାକୋଟ ପଞ୍ଚାୟତର ନୂଆପଡ଼ା ଗ୍ରାମରେ ହଇଜା ଲାଗିଛେ କଣ୍ଟିନ୍ୟୁ। ତ ମିନିମମ୍ ଆମର 15 ଜଣ ଖଣ୍ଡେ ଆକ୍ରାନ୍ତ ହେଲେନେ। ସେ ଭିତରେ ଆଜି ଦୁଇଟା ମୃତ୍ୟୁବରଣ ବି କରିଛନ୍, ଆରୁ 2 ଦିନ ଆଗରୁ ଗୋଟେ କରିଥିଲେ। ଏବେ ମେଡ଼ିକାଲ ଟିମ୍ ବି ଆସିଛନ୍, ସକାଳରୁ ଆସିଛନ୍। ମେଡ଼ିକାଲ ଟିମ୍ ବାଲେ ଘର ଘରକେ ଯାଇକରି ଚେକ୍ ବି କରୁଛନ୍। ମୁଇଁ ମଧ୍ୟ ସେ ଜାଗାରେ ଯାଇକରି ଉପସ୍ଥିତ ଥିଲି। ଲୋକମାନଙ୍କ କଣ୍ଡିସନ ବି ବହୁତ ଟିକେ ଅଲଗା ଅଛେ। ସମସ୍ତଙ୍କ ଘରେ ପ୍ରାୟ ହଇଜା ରୋଗ ବ୍ୟାପିଛି।
ମୋ ନାଁ ପୀତାମ୍ବର ହରିଜନ, ବଡ଼କର୍ଲାକୋଟ ସମିତି ସଭ୍ୟ। ଆମର ବଡ଼କର୍ଲାକୋଟ ନୂଆପଡ଼ାରେ ଡେଉରିଆରେ ଆକ୍ରାନ୍ତ ହେଲେନି 14 ଜଣ। ବର୍ତ୍ତମାନ ହସ୍ପିଟାଲରେ ଆକ୍ରାନ୍ତରେ ଅଛନ୍। ଏବେ ବି ବର୍ତ୍ତମାନ 10-15 ଜଣ ଖଣ୍ଡେ ଅଛନ୍। ତ ହସ୍ପିଟାଲରେ ଔଷଧ ନାଇନା ବୋଲିକରି କହୁଛନ୍, ଆରୁ ଲେଖିକରି ଦଉଛନ୍ ଆଉ ଦୋକାନରେ ଯାଇକି ଘିନିକି ଆଣ ବୋଲିକରି।
କେତେ ଜଣ ମଲେ ନା ଆଜ୍ଞା?
ଏବେ ବର୍ତ୍ତମାନ 3 ଜଣ ମରିଛନ୍।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।